ଟଙ୍କା ଏଇ ଜାଗାରୁ ହିଁ ଯାଇଥିଲା। ସୁଭଦ୍ରା ଯୋଜନା ଟଙ୍କା ଫାଷ୍ଟ କିସ୍ତି ଯାଇଥିଲା। କିନ୍ତୁ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ଭିଡ଼ିଓଟାକୁ ଥରେ ଦେଖିଦିଅନ୍ତୁ।
ପ୍ରଭାତୀ ପଡ଼ିଆଙ୍କ ରିପୋର୍ଟ ଅନୁସାରେ ପାଖାପାଖି 2000 ଲୋକଙ୍କର ବର୍ତ୍ତମାନ ରିଜେକ୍ଟ ବର୍ତ୍ତମାନ ସରିଲାଣି। ଆପଣଙ୍କର କୌଣସି ଡକୁମେଣ୍ଟ ଭୁଲ ହେଉ କିମ୍ବା ବ୍ୟାଙ୍କ ଆକାଉଣ୍ଟ ଭୁଲ ହେଉ କିମ୍ବା କୌଣସି କାରଣରୁ ବର୍ତ୍ତମାନ ଡକୁମେଣ୍ଟ ବର୍ତ୍ତମାନ 2000 ଲୋକଙ୍କର କାଲି ରାତି ସୁଦ୍ଧା ପାଖାପାଖି 97,000 ଲୋକଙ୍କର ଆବେଦନ ଅଲରେଡ଼ି ପେଣ୍ଡିଂ ମଧ୍ୟ ଥିଲା। ତା ସହିତ ଆଜିର ରିପୋର୍ଟ ଅନୁସାରେ 100% ଆବେଦନ କ୍ଲିୟର ହୋଇଛି, କେବଳ ଆକାଉଣ୍ଟ ଭୁଲ ଭଟକା ଯୋଗୁଁ 2000 ରିଜେକ୍ଟ ହୋଇଥାଇପାରେ ବୋଲି ସେ କହିଛନ୍ତି। ଆପଣଙ୍କ 2000 ଭିତରେ ଅଛି ନା ଏ ଅଙ୍କଡ଼ା ମଧ୍ୟ ଆହୁରି ବଢ଼ିପାରେ, 2000ରୁ ଆହୁରି ବଢ଼ିବ? କାରଣ ଏବେ ଯେହେତୁ ତାଙ୍କର କାଫି ଟାଇମ୍ ରହିଲା, ସମୟ ରହିଲା ଭାଇ, ଆପଣଙ୍କର ସେ ମଧ୍ୟ କାଟିବାର ବହୁତ ଚାନ୍ସ ଅଛି। ଆପଣ ଦୟାକରି ଭିଡ଼ିଓ ବିଲକୁଲ ସ୍କିପ୍ କରିବେନି। ଯେଉଁମାନେ ଟଙ୍କା ପାଇନାହାନ୍ତି କେବଳ ସେଇମାନେ ଦେଖନ୍ତୁ, ପୁରା ଶେଷ ପର୍ଯ୍ୟନ୍ତ ଦେଖି ବିଲକୁଲ କେଉଁ ସମୟରେ କେଉଁ କଥା କହିଛି ଆପଣ ମଧ୍ୟ ଜାଣିପାରିବେ ନାହିଁ।
ପଇସା ସେମିତି ଗୋଟେ
ନାଇଁ, ପେଣ୍ଡିଂରେ 97 ଲକ୍ଷ ଅଛି। କାରଣ ବି କ'ଣ ହେଇପାରେ, ଆକାଉଣ୍ଟ ଠିକ୍ ନଥାଇପାରେ, KYC link ନ ହେଇଥାଇପାରେ। କିନ୍ତୁ 24 ଲକ୍ଷ ମହିଳାଙ୍କ ପାଖେ ଆମେ ପହଞ୍ଚେଇବାରେ ସଫଳ ହେଇଛୁ।
ଆକାଉଣ୍ଟକୁ ଆସିକି
କାରଣ ଆପଣ ଏତେ ମାତ୍ରାରେ କଲ୍ କରୁଛନ୍ତି ମୋତେ, ମୁଁ ଏ ପଡ଼ିଆରେ ବସିକି ପାଖାପାଖି 200 ମାତ୍ର କଲ୍ ଆଟେଣ୍ଡ କରିସାରିଲିଣି, 200 ମାତ୍ର ମେସେଜ୍ ମୁଁ ଆଟେଣ୍ଡ କରିସାରିଲିଣି ଯେ ଆପଣ ଟଙ୍କା କାହିଁକି ଯାଇନାହିଁ, ଏ ଯେଉଁ ଆପଣଙ୍କର କିଛି ଆପଣ EQS ବାକି ହେଇଗଲା କି, କିଛି ପେଣ୍ଡିଂ ହେଇଗଲା କି, କିଛି ସାରା କିଛି ଜନସେବା କେନ୍ଦ୍ର ଭୁଲ କରିଦେଲା କି, ଏ ଗୋଟିଏ କଥା କହି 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 ମୋ ଧୂଆଁ ବାହାରିଗଲାଣି। ଆଉ ଦେଖିପାରୁଥିବେ ବର୍ତ୍ତମାନ ଏଇ ଜାଗାରୁ ହିଁ କାଲି ଆପଣ ଟଙ୍କା ଆପଣଙ୍କ ଛଡ଼ା ଯାଇଥିଲା ଜନତା ମଇଦାନକୁ। ମୁଁ ବର୍ତ୍ତମାନ ସେଇଠି ମଧ୍ୟ ବି ଅଛି। ତ ମୋ କହିବା କଥା ହେଉଛି, ବର୍ତ୍ତମାନ ଆପଣଙ୍କର ଯଦି ଟଙ୍କା ଯାଇନାହିଁ, ଟିକେ ଦୟାକରି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଦେବେ ଥରେ, ଲାଷ୍ଟ ଥର ପାଇଁ ଆପଣଙ୍କ ପାଇଁ କହୁଛି। କାରଣ ଆପଣ ଭଲ ଭାବେ ଜାଣିଛନ୍ତି ଯେ ସୁଭଦ୍ରା ଯୋଜନାରେ ଯେଉଁ ଟଙ୍କାଟେ କାହାର ଯାଇଛି, କାହାର 5000 ଯାଇଛି ବା କାହାର ବିଲକୁଲ ଟୋଟାଲି ଯାଇନାହିଁ। କିଏ ବ୍ୟାଙ୍କକୁ ଦୌଡ଼ୁଛି, କିଏ ଆଧାର ସେଣ୍ଟର ଦୌଡ଼ୁଛି, କିଏ ଜନସେବା କେନ୍ଦ୍ର ଦୌଡ଼ୁଛି, କାହାକୁ କିଏ ଫୋନ୍ କରୁଛି, କାହାକୁ ମେସେଜ୍ କରୁଛି, କିଏ କମେଣ୍ଟ କରୁଛି। ଏଇଭଳିଆ ଆପଣ ରାତି ଦିନ ଚାଲିଛି ଏବଂ ଅନ୍ୟ ବହୁତ ବହୁତ ଭିଡ଼ିଓ ମଧ୍ୟ ଦେଖୁଛନ୍ତି। ଆଉ କିଛି ୟୁଟ୍ୟୁବର ମଧ୍ୟ ଅଛନ୍ତି, ରାସନ କାର୍ଡ଼କୁ ଦେଖିକି ସିଧା କହୁଛନ୍ତି ଏ ଲିଷ୍ଟ ଆସିଗଲା। କିନ୍ତୁ ଗୋଟିଏ କଥା ଦେଖନ୍ତୁ, ଗୋଟିଏ କଥା କହୁଛି ଆପଣଙ୍କର, ଚେକ୍ କରିନିଅନ୍ତୁ ଗୋଟେ ଜିନିଷ। କ'ଣ ଚେକ୍ କରିନେବେ? 4 ତାରିଖ ଯଦି ଆପଣ ଆପ୍ଲାଏ କରିଥିବେ, କ'ଣ କହିଲି, 4 ତାରିଖ ଦିନ ଯଦି ଆପ୍ଲାଏ କରିଥିବେ, ତାହେଲେ ପ୍ରାୟ ଲୋକଙ୍କର ହେଇଛି କ'ଣ, ଆଉ ଥରେ ଆପ୍ଲାଏ କରିବାକୁ ଦେଖାଉଛି। ଏମିତିକି ମୋ ନିଜ ମିସେସ୍ର ମଧ୍ୟ ହେଇଛି। 4 ତାରିଖ ଦିନ ଯେଉଁ ସାଇଟ୍ ଖୋଲା, ମୁଁ ଆପ୍ଲାଏ କରିନି, 4-5 କଥା ମୁଁ କହୁଛି, କିନ୍ତୁ ତା ଦେହରେ କିଛି ଲୋକଙ୍କର ଆଉ ଥରେ ଆପ୍ଲାଏ କରିବା ପାଇଁ ଦେଖାଉଛି, ସବମିଟ୍ ଦେଖାଉନି। ସବମିଟ୍ ରସିଦ ବାହାରିଛି, ତଥାପି ଆମେ ଦେଖିଲା ଆଉ ଥରେ ଦେଖାଉଛି। ଗୋଟା OTP ମାଧ୍ୟମରେ ହେଇଥିଲା। ଥରେ ବି ଟ୍ରାଏ କରିନିଅନ୍ତୁ। ଯେତିକି ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ଅଛନ୍ତି, ଯାହାର ବି ପଇସା ଆସିନାହିଁ, ଥରେ ଥରେ ଟ୍ରାଏ କରିନିଅ, ଆଉ ଥରେ ତାକୁ ଇଏ କରି ଦେଖନ୍ତୁ, ଫର୍ମଟାକୁ ଆପ୍ଲିକେସନ୍ କରି ଦେଖନ୍ତୁ। ଯଦି କମ୍ପ୍ୟୁଟର ନେଇଗଲା ତାହେଲେ ଆପ୍ଲାଏ କରିଦିଅନ୍ତୁ। ଭିଡ଼ିଓଟି ବହୁତ ଇନଫର୍ମେସନ୍ ଭିଡ଼ିଓ, ଶେଷ ପର୍ଯ୍ୟନ୍ତ ଦେଖି ବିଲକୁଲ ସ୍କିପ୍ କରିବେନି। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ବେଲ୍ ଆଇକନ୍ ଦବାଇଥିବେ, ଫେସ୍ ସହିତ ଫଲୋ କରି ରଖିବେ, ଲାଇକ୍ କରିବେ। ମୁଁ ପ୍ରଥମରୁ କହିଛି, ଯେପର୍ଯ୍ୟନ୍ତ ଆପଣ ସୁଭଦ୍ରା ଯୋଜନା ଟଙ୍କା ନ ପାଇଛନ୍ତି ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଦେଖୁଥାନ୍ତୁ, ସବସ୍କ୍ରାଇବ୍ ରଖିଥାନ୍ତୁ। ଯେଉଁଦିନ ଟଙ୍କା ପାଇବେନି ସେଦିନ ଅନସବସ୍କ୍ରାଇବ୍ କରିଦେବେ, କିଛି ଅସୁବିଧା ମଧ୍ୟ ନାହିଁ।
ମୁଁ ଆପଣଙ୍କୁ ଏକ୍ଜାକ୍ଟ ଜିନିଷ ଦେଖେଇବି ବୋଲିକି ପଡ଼ିଆ ପାଖରୁ ମୋତେ ରୁମ୍କୁ ଆସିବାକୁ ପଡ଼ିଲା। ଏ ଯେଉଁ ଫର୍ମ ପାଖରୁ ତ ହିଁ ଆଗେ ଆପ୍ଲାଏ ଷ୍ଟାର୍ଟ ହେଇଥିଲା ନା, ଆପଣ ଫର୍ମ ଫିଲ୍ଅପ୍ କରିକି ଦେଇଥିଲେ, ସେମାନେ ଜନସେବା କେନ୍ଦ୍ର ବାଲା OTPରେ ହେଉ, ଫିଙ୍ଗର ପ୍ରିଣ୍ଟରେ ହେଉ କିମ୍ବା ଆପଣ ବିନା OTPରେ ମଧ୍ୟ ଆପ୍ଲାଏ ମଧ୍ୟ କରିଛନ୍ତି। ଆଉ ଏପଟରେ କମ୍ପ୍ୟୁଟର ଯେଉଁ ଦେଖାଉଛି ବର୍ତ୍ତମାନ କିଛି ଲୋକଙ୍କ ସକ୍ସେସ୍ ଅଛି, ଗ୍ରୀନ୍ ଦେଖାଉଛି, ଏପଟେ ଆପଣଙ୍କର ପେଣ୍ଡିଂ ବର୍ତ୍ତମାନ ଦେଖାଉଛି। କଥାଟି ପଡ଼ିଛି କ'ଣ, ଯଦି ଷ୍ଟାଟସ୍ ଆପଣ ଚେକ୍ କରିପାରନ୍ତେ ଆପଣଙ୍କର କମ୍ପ୍ୟୁଟର ହେଉ କିମ୍ବା ନିଜ ମୋବାଇଲରେ ହେଉ, ଏତେ ପ୍ରୋବ୍ଲେମ୍ ହୁଅନ୍ତା ନାହିଁ। ପେଣ୍ଡିଂରେ ଅଛି କି କେଉଁ ଜାଗାରେ ଅଛି ଜାଣି ହୁଅନ୍ତା ସ୍ଥିତିଟା। କିନ୍ତୁ ଏବେ ସେ ଯେଉଁ ଟଙ୍କା ବର୍ତ୍ତମାନ ଛାଡ଼ିବେ, ଏବେ ପୁରା ଯାଞ୍ଚ କରିକି ଛାଡ଼ିବେ। କାରଣ ମୋଦିଙ୍କ ଜନ୍ମଦିନ ଥିଲା ବୋଲି ସିଏ ହଡ଼ବଡ଼ିଆ ହେଇକି ଦେଇଦେଲେ। କାରଣ ମୁଁ ଗୋଟେ ଲୋକ ଦେଖିଛି, ଟୋଟାଲି ସେ ଆପ୍ଲାଏ କଲାବେଳେ କ'ଣ କରୁଛି ନା, ଏଟାକୁ ଟୋଟାଲି ପୁରେଇ ନାହିଁ। ସେ କହୁଛି ଏଟା ଟୋଟାଲି ମୁଁ ପୁରେଇ ନାହିଁ କେଉଁଟାକୁ, ଯେଉଁ ଡକୁମେଣ୍ଟକୁ, କିନ୍ତୁ ସେ କହୁଛି ନା ଉଲଟେଇ ପୁରେଇ ଦେଇଛି। ଚିନ୍ତା କରନ୍ତୁ ଭାଇ, ମାନେ ପଛଟା ପଶିଛି, ଆଗ ପଶିନାହିଁ, ତଥାପି ତା ମଧ୍ୟ ଟଙ୍କା ମଧ୍ୟ ଆସିଲା। କିପରି ଆସିଲା? ମୁଁ ବି ଆଶ୍ଚର୍ଯ୍ୟ ଲାଗୁଛି ସେ କଥା। କାରଣ ସେ ଡକୁମେଣ୍ଟ ଦେଖି କ'ଣ ମାଇଲେ, ତାକୁ ଡାଟା ଦେଖି ମଧ୍ୟ ସେ ପଇସା ବି ଛାଡ଼ି ଦେଇଛନ୍ତି। ତାମାନେ ବହୁତ ଲୋକଙ୍କ ଭୁଲଭାଲ ହେଇଥିଲା ସତ୍ତ୍ୱେ ମଧ୍ୟ ବି ଟଙ୍କା ଲୋକଙ୍କର ଆସିଛି। କିନ୍ତୁ ଏବେ ଯେଉଁ ଟଙ୍କା ଆପଣଙ୍କୁ ଦିଆଯିବ, ମନେ ରଖିଥାନ୍ତୁ ଭାଇ ଗୋଟେ କଥା, ପୁରା ସେମାନେ ଷ୍ଟ୍ରିକ୍ଟଲି ଯାଞ୍ଚ କରିବେ, ଭେରିଫିକେସନ୍ କରିବେ, ଦରକାର ପଡ଼ିଲେ ଆପଣଙ୍କର କାଟିବାର ମଧ୍ୟ ବହୁତ ମଧ୍ୟ ଚାନ୍ସ ଅଛି। କାରଣ
ଆଚ୍ଛା, ଆଉ କିଛି ଅଭିଯୋଗ ମଧ୍ୟ ଆସୁଛି ଯେ କିଛି ଲୋକଙ୍କ, କିଛି ମହିଳାଙ୍କର ଯୋଉ ଗୋଟେ ଫ୍ରଡ୍ ହେଇକିରି ଫେରି ଯାଇଛି, ବ୍ୟାକ୍ କରିଛି ପଇସା।
ନାଇଁ, ପେଣ୍ଡିଂରେ 97 ଲକ୍ଷ ଅଛି।
ସେମିତି ଗୋଟେ
କାରଣ ବି କ'ଣ ହେଇପାରେ, ଆକାଉଣ୍ଟ ଠିକ୍ ନଥାଇପାରେ, KYC link ନ ହେଇଥାଇପାରେ। କିନ୍ତୁ 24 ଲକ୍ଷ ମହିଳାଙ୍କ ପାଖେ ଆମେ ପହଞ୍ଚେଇବାରେ ସଫଳ ହେଇଛୁ।
ଆକାଉଣ୍ଟକୁ ଆସିକି
ପାଖାପାଖି ମୋ ପାଖେ ଯାହା ରିପୋର୍ଟ ଅଛି, 97,000 ଆକାଉଣ୍ଟରେ ପଇସା ପେଣ୍ଡିଂ ଅଛି। ତାମାନେ ସେତିକି ଆକାଉଣ୍ଟ ଚେକ୍ କରିବାକୁ ସର୍ଭରକୁ ଗୋଟେ ଦିନ ଟାଇମ୍ ଲାଗିପାରେ। ଠିକ୍ ଲୋକକୁ ବାଛିକିରି ଦେଲେ ସମସ୍ତଙ୍କର ମଙ୍ଗଳ ହେବ। ତେଣୁ ଯାହା ବି ପ୍ରୋସେସ୍ ହେଉଛି, ସଠିକ ହିତାଧିକାରୀ ବାଛିବା ପାଇଁ ହେଉଛି।
କାରଣ ସବୁ ଡାଟାଟା ଆପଣଙ୍କର ରାସନ କାର୍ଡ଼ ଥ୍ରୋରୁ ଯାଇଛି। ଆଉ ଆପଣ ଲକ୍ଷ୍ୟ କରିବେ, ଯେଉଁମାନେ ଆପ୍ଲାଏ କରିଛନ୍ତି, ପୁରା ଇନଫର୍ମେସନ୍ ଭିଡ଼ିଓ ପୁରା ବିଲକୁଲ ସ୍କିପ୍ କରିବେନି, ବହୁତ ଇନଫର୍ମେସନ୍ ଭିଡ଼ିଓ ଆପଣ କହିବାକୁ ଯାଉଛି। କାରଣ ସେକେଣ୍ଡ ଫେଜ୍ ଟଙ୍କା ପାଇବାକୁ ଯାଉଛନ୍ତି ବର୍ତ୍ତମାନ ସେମାନେ କ'ଣ, ବର୍ତ୍ତମାନ ତାଙ୍କ ପାଇଁ ଟାଇମ୍ ଡେଡ଼ଲାଇନ୍ ସରିଗଲା, ମାନେ ଯେଉଁ ମୋଦିଙ୍କ କାମ ସରିଗଲା। ଏବେ ଯେଉଁମାନେ ପଇସା ଛାଡ଼ିବେ, ଆପଣଙ୍କ ଡିବିଟି ଲିଙ୍କ ତ ଯାହାର ହେଇଛି ତାକୁ ତ ଦେଖିବେ, କିନ୍ତୁ ଯାହାର ଟଙ୍କାଟେ ମଧ୍ୟ ଆସିଛି, ଯାହାର ଡିବିଟି ଲିଙ୍କ ମଧ୍ୟ ଅଛି, ସେମାନଙ୍କ ପାଖକୁ ମଧ୍ୟ ପଇସା ଯିବ ନାହିଁ। ଲିଙ୍କ ଅଛି, ସବୁ ବ୍ୟାଙ୍କର ସବୁ ଚାଲିଛି, ତାପରେ ବି ଟଙ୍କାଟେ ମଧ୍ୟ ଆସିଛି, ତଥାପି କାହିଁକି 5000 ଆସିଲା ନାହିଁ? ଏଇ ଗୋଟିଏ କଥା ତ ଦେଖନ୍ତୁ, ଗୋଟିଏ କଥା, ଏବେ ଯେଉଁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଦେଲେଣି, ଏ ଯାଞ୍ଚ ସମୟରେ ବର୍ତ୍ତମାନ କାଫି ଟାଇମ୍ ତାଙ୍କୁ ରହିଲା ଯାଞ୍ଚ କରିବା ପାଇଁ। ଭାଇ ମନେ ରଖିଥାନ୍ତୁ, ଯାହାଫଳରେ ଆପଣଙ୍କର ଯେଉଁ ଯେହେତୁ ଇଏ ରାସନ କାର୍ଡ଼ରୁ ଟାଣୁଛି, ତେଣୁ ମୁଁ ଦେଖିଛି ବହୁତ ଲୋକ ଏମିତି ହେଇଛି କ'ଣ ନା, ଯେଉଁମାନଙ୍କ ରାସନ କାର୍ଡ଼ରେ ଆପ୍ଲାଏ, ମାନେ ରାସନ କାର୍ଡ଼ ଥ୍ରୁ ଯେଉଁ ଟାଣୁଛି, ଯେଉଁମାନଙ୍କ ରାସନ କାର୍ଡ଼ ନାହିଁ, ମୋ କଥା ଭାଇ ଧ୍ୟାନ ସହିତ ଶୁଣିବେ, ଯାହାର ରାସନ କାର୍ଡ଼ ନାହିଁ ସେମାନଙ୍କ ମଧ୍ୟ ବହୁତ ଲୋକ ମଧ୍ୟ ଟଙ୍କା ମଧ୍ୟ ଆସିନାହିଁ। ଯାହାର ନୂଆ ନୂଆ ରାସନ କାର୍ଡ଼ କରିଛନ୍ତି ତାଙ୍କର ମଧ୍ୟ ବି ଆସିନାହିଁ। ଆଉ କିଛି ଲୋକଙ୍କର ବି ଆସିଛି, ମୁଁ ମନା କେତେ କରୁନି। ଏସବୁ ଜିନିଷ ବି ଧ୍ୟାନ ରଖିଥାନ୍ତୁ। ଗୋଟେ କଥା, ସେମାନେ ଯେଉଁ କହୁଛନ୍ତି ଡିବିଟି ଲିଙ୍କ ବହୁତ ଲୋକଙ୍କର ହେଇଛି, ବହୁତ ଲୋକ ଏମିତି ହେଇଛି ଆକାଉଣ୍ଟ ଭାଇ ହୋଲ୍ଡ କରିଦିଆଯାଇଛି, ମାନେ ଆକାଉଣ୍ଟ କୌଣସି କାରଣରୁ ଲୋନ୍ ଥିଲା କି କ'ଣ ଥିଲା, ଆକାଉଣ୍ଟ ହୋଲ୍ଡ କରିଦିଆଯାଇଛି, ଯାହାଫଳରେ ଏମାନେ ଯେଉଁ ଟଙ୍କା ପଠାଇଛନ୍ତି ତାଙ୍କ ପାଖକୁ ପହଞ୍ଚି ନାହିଁ। କଥା ପ୍ରଭାତୀ ପରିଡ଼ାଙ୍କ ରିପୋର୍ଟ ଅନୁସାରେ ପାଖାପାଖି 2000 ଲୋକଙ୍କର ବର୍ତ୍ତମାନ ରିଜେକ୍ଟ ବର୍ତ୍ତମାନ ସରିଲାଣି। ଆପଣଙ୍କର କୌଣସି ଡକୁମେଣ୍ଟ ଭୁଲ ହେଉ କିମ୍ବା ବ୍ୟାଙ୍କ ଆକାଉଣ୍ଟ ଭୁଲ ହେଉ କିମ୍ବା କୌଣସି କାରଣରୁ ବର୍ତ୍ତମାନ ଆଜି ଆଉ କାଲି ରାତି ସୁଦ୍ଧା ପାଖାପାଖି 97,000 ଲୋକଙ୍କର ଆବେଦନ ଅଲରେଡ଼ି ପେଣ୍ଡିଂ ମଧ୍ୟ ଥିଲା। ତା ସହିତ ଆଜିର ରିପୋର୍ଟ ଅନୁସାରେ 100% ଆବେଦନ କ୍ଲିୟର ହୋଇଛି, କେବଳ ଆକାଉଣ୍ଟ ଭୁଲ ଭଟକା ଯୋଗୁଁ 2000 ରିଜେକ୍ଟ ହୋଇଥାଇପାରେ ବୋଲି ସେ କହିଛନ୍ତି। ଆପଣଙ୍କ 2000 ଭିତରେ ଅଛି ନା ଏ ଅଙ୍କଡ଼ା ମଧ୍ୟ ଆହୁରି ବଢ଼ିପାରେ, 2000 ଆହୁରି ବଢ଼ିବ, କାରଣ ଏବେ ଯେହେତୁ ତାଙ୍କର କାଫି ଟାଇମ୍ ରହିଲା, ସମୟ ରହିଲା, ଭାଇ ଆପଣଙ୍କର ସେ ମଧ୍ୟ କାଟିବାର ବହୁତ ଚାନ୍ସ ଅଛି। ଆପଣ ଦୟାକରି ଭିଡ଼ିଓ ବିଲକୁଲ ସ୍କିପ୍ କରିବେନି, ଯେଉଁମାନେ ଟଙ୍କା ପାଇନାହାନ୍ତି କେବଳ ସେଇମାନେ ଦେଖନ୍ତୁ, ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ କେଉଁ କେଉଁ ସମୟରେ କେଉଁ କଥା କହୁଛି ଆପଣ ମଧ୍ୟ ଜାଣିପାରିବେ ନାହିଁ। ଗୋଟେ କଥା ଦେଖନ୍ତୁ, ତେବେ ସେ ଲେଖିଛନ୍ତି, ତେବେ ଯେଉଁ ଯୋଗ୍ୟ ହିତାଧିକାରୀ ଆବେଦନ କରିବେ ସମସ୍ତେ ଟଙ୍କା ପାଇବେ ବୋଲି ପ୍ରଭାତୀ ମଧ୍ୟ କହିଛନ୍ତି, ମୁଁ କେତେ ମନା କରୁନି। କିନ୍ତୁ ଇଏ ଯେଉଁ ପ୍ରୋବ୍ଲେମ୍, ତାପରେ ଲେଖିଛି ସୁଭଦ୍ରା ଟଙ୍କା ମିଳିବ ବୋଲି ଆପଣମାନେ ଶୁଣୁଥିଲେ, ଟଙ୍କା କେବେ ଆସିବ ଚାତକ ଭଳି ଚାହୁଁଥିଲେ, ସେ ପ୍ରତୀକ୍ଷାରେ ଗତକାଲି ଅବସାନ ଘଟିଲା। ଗୋଟିଏ ପଟେ ମୋଦି ସୁଇଚ୍ ଟିପି ସୁଭଦ୍ରା କିସ୍ତି ହିତାଧିକାରୀଙ୍କ ଆକାଉଣ୍ଟକୁ ଛାଡ଼ିଲେ, ଅନ୍ୟ ପଟେ ମଧ୍ୟ ହିତାଧିକାରୀ ମୁହଁରେ ହସ ଫୁଟିଲା। କିଏ ମୋଦିଙ୍କ ସଭାକୁ ଆସିକି ମଧ୍ୟ ପାଇଛି, କିଏ ଘରେ ବସି ମଧ୍ୟ ପାଇଛି, ସେ ତ ସତ କଥା, ସେଟା ଜାଣିଛନ୍ତି। କିନ୍ତୁ କଥା ପଡ଼ିଛି କ'ଣ ଯେ ଆପଣ ଟଙ୍କାଟେ ଆପଣଙ୍କର ଆକାଉଣ୍ଟକୁ ଯାଇଛି, ଆପଣଙ୍କ ମଧ୍ୟ ଟଙ୍କାଟା ଆପଣଙ୍କର ଆଉ 4999 ମଧ୍ୟ ଯାଇନାହିଁ ଆଜ୍ଞା। ଆଉ ଲୋକ ଅଛନ୍ତି ମାନେ ଏବେ ଆପ୍ଲାଏ କରି ମଧ୍ୟ ଆପଣ ପଛରେ ଆପ୍ଲାଏ କରି ମଧ୍ୟ ପଇସା ପାଇଯାଇଛନ୍ତି, ଲୋକ ଆଗେ ଆପ୍ଲାଏ କରି ମଧ୍ୟ ପଇସା ଏପର୍ଯ୍ୟନ୍ତ ମଧ୍ୟ ପାଇନାହାନ୍ତି। ଖୋଦ୍ ମୋ କଥା ଜ୍ୱଳନ୍ତ ଉଦାହରଣ ଦେଖନ୍ତୁ, ମୁଁ ଯେଉଁଦିନ ବାହାରିଲା ପୋର୍ଟାଲ ଯେଉଁଦିନ ଭାଇ, ସେଇଦିନ ମୁଁ ଆପ୍ଲାଏ କଲି 4 ତାରିଖ ଦିନ, ମୋ ମିସେସ୍ 4 ତାରିଖ ଦିନ ଆପ୍ଲାଏ କରିଛି। ସେ 4 ତାରିଖ ଦିନ ଆପ୍ଲାଏ କଲା ପରେ ରସିଦ ବାହାରିଲା, OTP ସିଷ୍ଟମରେ କରିଥିଲି। ଆଉ ଆପଣ ଏଇଠି ଗୋଟେ କଥା କହି ରଖୁଛି, ଯେଉଁ CSC VLE କିମ୍ବା ମୋ ସେବା ଦେଖୁଥାନ୍ତି ଭିଡ଼ିଓ, ଦୟାକରି ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ, ତାକୁ ମଧ୍ୟ ଦେଖିଦିଅନ୍ତୁ। ଯେତେବେଳେ ମୁଁ ଆପ୍ଲାଏ କଲି, ସବୁ ବରାବର ଆପ୍ଲାଏ କଲି 4 ତାରିଖ ଦିନ, କାରଣ ଗୋଟେ ଭିଡ଼ିଓ ମୋତେ ପୋଷ୍ଟ କରିବାର ଥିଲା। କଲା ପରେ ଦେଖିଲି ସମସ୍ତଙ୍କର ପଇସା ଆସିଲା, ଅର୍ଥାତ୍ 4 ତାରିଖ ମିସେସ୍ର ମୋର ପଇସା ଆସିନାହିଁ। ତାକୁ ବର୍ତ୍ତମାନ ଯାଞ୍ଚ କଲା, ବର୍ତ୍ତମାନ ଯେଉଁ ଯାଞ୍ଚ କଲା ପରେ ମୁଣ୍ଡ ଖରାପ, ବର୍ତ୍ତମାନ ପୁଣି ଦେଖାଉଛି ଆଉ ଥରେ ଆପ୍ଲାଏ କରିବା ପାଇଁ ଭାଇ। ତ ମୋ କଥା ହେଉଛି, କାରଣ ତୁମେ ଦେଖନ୍ତୁ, ମୁଁ ଯେଉଁମାନଙ୍କର ଆପ୍ଲାଏ ହେଇଯାଇଛି, ମାନେ ଆଉ ଆପ୍ଲାଏ ହେବା କଥା ନୁହେଁ, କାରଣ ତାଙ୍କ ଦେଖାଇଦେବା କଥା ଯେ ଅଲରେଡ଼ି ଇଏ ସବମିଟେଡ଼ ହେଇଯାଇଛି, କିନ୍ତୁ ଏବେ ଦେଖାଉଛି ସେଟାକୁ ଆଉ ଥରେ ଆପ୍ଲାଏ କରିଦିଅନ୍ତୁ, ମାନେ ଆପ୍ଲାଏ ପାଇଁ ଦେଖାଉଛି। ଆପଣ ପାଖରେ କାମ କରିବେ, ଯେଉଁମାନଙ୍କ ପାଖରେ ଆପ୍ଲାଏ କରିଦେଇଛନ୍ତି ମାନେ ଟଙ୍କା ପାଇନାହାନ୍ତି, ତାଙ୍କ ପାଖରେ ଆପଣଙ୍କ ପାଖରେ ସେ ରସିଦ ଥିବ, ମାନେ ଆପଣଙ୍କ ପାଖରେ ଯେଉଁ ଆପ୍ଲିକେସନ୍ ଫର୍ମଟି ଥିବ, ତାକୁ ଥରେ ଆପଣ ଥରେ ଟ୍ରାଏ କରନ୍ତୁ। ସେ CSC ମୋ ସେବା ଆଙ୍କ କାହାକୁ ଆଣିବା ଦରକାର ନାହିଁ, ଆପଣ ତ ଟ୍ରାଏ କରନ୍ତୁ ଯେ ଆପଣ କେଉଁ କେଉଁ ଲୋକଙ୍କର ପୁଣି ଡକୁମେଣ୍ଟ ମାଗିଛି କି ଆପ୍ଲାଏ କରିବା ପାଇଁ, ଆପ୍ଲାଏ କରିବା ଆଉ ଥରେ ଦେଉଛି, ଯଦି ଆପ୍ଲାଏ ଆଉ ଥରେ ଦେଉଥିବ ତାହେଲେ ଆପ୍ଲାଏ କରିଦିଅନ୍ତୁ। ତାପରେ ଆଉ ଗୋଟେ କଥା ଲକ୍ଷ୍ୟ କରିଥିବେ, ପ୍ରାୟ ଲୋକଙ୍କର ମୁଁ ଦେଖିଛି, ମୋ ଯେଉଁ ସେଣ୍ଟର ଯେଉଁମାନେ କରିଥିଲେ, ଯେଉଁମାନଙ୍କର ରାସନ କାର୍ଡ଼ ଯେଉଁମାନଙ୍କର ଅଛି, ଯେଉଁମାନଙ୍କର ରାସନ କାର୍ଡ଼ ଯେଉଁମାନଙ୍କର ଅଛି ସେମାନଙ୍କର ବରାବର ପଇସା ହେଇଛି, ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ ବହୁତ ଲୋକ ମଧ୍ୟ ତା ଦେହରେ ମଧ୍ୟ ନା ମାନେ ପଇସା ମଧ୍ୟ ପାଇନାହାନ୍ତି, କାରଣ ରାସନ କାର୍ଡ଼ ଥ୍ରୁ ଯେହେତୁ ଟାଣୁଥିଲା ଡକୁମେଣ୍ଟ ସିଏ, ମାନେ ପ୍ରାୟ ଲୋକ ଏମିତି ମଧ୍ୟ ହେଇଛି। ଆଉ ଟଙ୍କାଟେ ଲେଖା ଯେଉଁ ପାଇବା କଥା ପାଇଛନ୍ତି, ଯେଉଁ ବିଲକୁଲ ପଇସା ଆସିନାହିଁ, ଆପଣ କହୁଛନ୍ତି ସବୁ ମୋର ଠିକ୍ଠାକ୍ ଅଛି, ଡିବିଟି ଲିଙ୍କ ଅଛି, ମୋର ଅନ୍ୟଠୁ ପଇସା ଆଉଛି, ଏଠୁ କିନ୍ତୁ ଆସିନାହିଁ, ଆପଣଙ୍କ ଏଇ ଭେରିଫିକେସନ୍ ଥ୍ରୋରେ ବି ମଧ୍ୟ କଟି ଯାଇଥାଇପାରେ ଭାଇ, କାରଣ ଭେରିଫିକେସନ୍ ଧୀରେ ଧୀରେ ହେଲାଣି। ଏବେ ତାଙ୍କ ପାଖରେ କାଫି ସମୟ ରହିଲା ବର୍ତ୍ତମାନ ସେ ଆପଣଙ୍କ ଡକୁମେଣ୍ଟକୁ କାଟିବା ପାଇଁ ମଧ୍ୟ। ବହୁତ ବଡ଼ ବଡ଼ ଗେହେରା କଥା, ଆହୁରି ମଧ୍ୟ କହୁ, ତାକୁ ମଧ୍ୟ ସାର୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓ ଲାଇକ୍ କରନ୍ତୁ, ବହୁତ ଇନଫର୍ମେସନ୍ ଭିଡ଼ିଓ ଗୋଟେ। ଯେପର୍ଯ୍ୟନ୍ତ ଆପଣ ଟଙ୍କା ନ ପାଇଛନ୍ତି ମଧ୍ୟ ସେ ପର୍ଯ୍ୟନ୍ତ ଆମେ ମଧ୍ୟ ଭିଡ଼ିଓ ଦେଇଦେଇକା ଚାଲିବ। ଆପଣ ଦେଖିଥିବେ ପ୍ରଥମରୁ ଏପର୍ଯ୍ୟନ୍ତ ମୁଁ ମାନେ ସବୁ ଜିନିଷ ମୁଁ ଏ ପାଖରେ ମଧ୍ୟ ଅଛି, ବର୍ତ୍ତମାନ ମଧ୍ୟ ଆପଣଙ୍କୁ ଭିଡ଼ିଓ ମଧ୍ୟ ଜନତା ମଧ୍ୟ ପାଖରେ ମଧ୍ୟ ଭିଡ଼ିଓ ମଧ୍ୟ ଦେଉଛି। ତ ମେନ୍ କଥା ହେଉଛି କ'ଣ, ତା ସହିତ ଆପଣ ଦେଖନ୍ତୁ ଆଉ ଗୋଟେ କଥା ମଧ୍ୟ କହୁଛି, କିଛି ୟୁଟ୍ୟୁବର ଆପଣ ଯେହେତୁ ଟଙ୍କା ପାଉନାହାନ୍ତି ବୋଲି ବହୁତ ଭିଡ଼ିଓ ଦେଖୁଛନ୍ତି, ସତ କଥା, ବହୁତ ଗୋଟେ କାହାକୁ କେଉଁଠୁ ଖବର ମିଳିଯିବେ, କିନ୍ତୁ ବିଶ୍ୱାସ କରିବେ କି ନାହିଁ ଆଜ୍ଞା, ବହୁତ ୟୁଟ୍ୟୁବର ଅଛନ୍ତି ଯିଏକି ମାନେ ନୂଆ ନୂଆ ଭିଡ଼ିଓ କରୁଛନ୍ତି, ଚ୍ୟାନେଲ୍ ଖୋଲିଛନ୍ତି, ଆଉ ସେମାନେ କହୁଛନ୍ତି ନା ଭିଡ଼ିଓକୁ ବୁଷ୍ଟ କରିବା ପାଇଁ, ଟଙ୍କା ଇନକମ୍ କରିବା ପାଇଁ, ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ କରିବା ପାଇଁ ସେମାନେ ମାନେ ଏତେ ପ୍ରକାର ମିଛ, ଯେଉଁଟାକି ୱାର୍ଡ଼ ଏକ୍ସେଲ୍ ଫାଇଲ୍ ଖୋଲିକି ଭାଇ ରାସନ କାର୍ଡ଼କୁ ଦେଖେଇକି ଥମ୍ବନେଲ୍ ମଧ୍ୟ ଭିଡ଼ିଓ ମଧ୍ୟ କରୁଛନ୍ତି। ତାଙ୍କ ଭିଡ଼ିଓ ମଧ୍ୟ ବହୁତ ମଧ୍ୟ ଭାଇରାଲ୍ ମଧ୍ୟ ହେଉଛି, ଆମେ ମଧ୍ୟ ଦେଖିବାକୁ ମଧ୍ୟ ମିଳୁଛି। ତ ଦୟାକରି ସେଭଳି ୟୁଟ୍ୟୁବର ପାଖକୁ ଦୂରେଇ ରୁହନ୍ତୁ। ସେଭଳି ୟୁଟ୍ୟୁବର ଯଦି ଭିଡ଼ିଓ ଆପଣ ଆସୁଛି, don't recommend my channel ମାଧ୍ୟମରେ ଜୀବନ ସାରା ଭିଡ଼ିଓ ଆପଣ ଆସିବ ନାହିଁ ଆଜ୍ଞା। ଆମେ ଦେଖନ୍ତୁ, ଏଇ ଯେଉଁ ୟୁଟ୍ୟୁବ୍ କଥା ହେଲା, ମୁଁ 3-4 ବର୍ଷ ହେଇଗଲାଣି ପାଖାପାଖି, ଏ ଯେଉଁ ଜନସେବା କେନ୍ଦ୍ର କାମ ପାଖାପାଖି 10-12 ବର୍ଷ ମୋର ହେଇଗଲାଣି। ତ କାଫି ଅଭିଜ୍ଞତା ଅଛି ବୋଲି ମୁଁ ଆପଣଙ୍କୁ କହୁଛି। ଆଉ ଏଇ ଭିଡ଼ିଓ ଦେଖି ମଧ୍ୟ ବହୁତ ଲୋକ ମଧ୍ୟ ଆପ୍ଲାଏ ମଧ୍ୟ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ କରିଛନ୍ତି ଓ ଟଙ୍କା ମଧ୍ୟ ବହୁତ ଲୋକ ପାଇଛନ୍ତି। ଆଉ 4 ତାରିଖ ଦିନ ଯେତେବେଳେ ମୁଁ ଆପ୍ଲାଏ କଲି, ମୋ ମିସେସର ସବୁ ଡକ୍ୟୁମେଣ୍ଟ ଓକେ ଅଛି, ତଥାପି ମଧ୍ୟ ପଇସା ଆସିଲାନି, ମାନେ ଦୁଃଖର ବିଷୟ। ଆଉ ଗୋଟେ କଥା, ମୋ ବୋଉ ମାନେ ମୋ ଘର ଭିତରେ ମୋ ବୋଉର ମଧ୍ୟ ଆପ୍ଲାଏ କରିବି ବୋଲି ଗଲି, ମୋ ବୋଉର ଟଙ୍କା ଉଠୁଛି ଫିଙ୍ଗର ପ୍ରିଣ୍ଟରେ, ବ୍ୟାଙ୍କରେ ଟଙ୍କା ଉଠୁଛି, ଡିବିଟି ଲିଙ୍କ ଅଛି, କିନ୍ତୁ ମୋ ବୋଉର ନୂଆ ଆପ୍ଲାଏ ଏପର୍ଯ୍ୟନ୍ତ କରିପାରିଲି ନାହିଁ। କାରଣ କାହିଁକି ନା ତାର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ। ଯେଉଁମାନଙ୍କର ନୂଆ ଆପ୍ଲାଏ କରୁଛନ୍ତି, ମୋବାଇଲ ନମ୍ବର ଲିଙ୍କ ନାହିଁ, ତାମାନେ ମୋବାଇଲ ଲିଙ୍କ କଲା ପରେ ଆପ୍ଲାଏ କରନ୍ତୁ। ଏବେ ଯେଉଁ ନୂଆ ତରିକା ଆସିଯାଇଛି। ତାପରେ ଆପଣ ଆଉ ଗୋଟେ କଥା ଭାବୁଥିବେ ଯେ ମୁଁ ମୋ ସେବା କେନ୍ଦ୍ର ଯିବି କି CSC ଯିବି, ସେଠି ପ୍ରେସରାଇଜ୍ କରିବି, ସିଏ କ'ଣ ଭୁଲ ଭାଲ କିଛି କରିଦେଲେ କି? ଭାଇ, ସେମାନେ କିଛି ଭୁଲ ତାଙ୍କର ନାହିଁ। ଆଉ ଆପଣ ମୁଁ ଦେଖିଛି ଗୋଟେ ଲୋକ ଭୁଲ କରିଥିଲା, ଟୋଟାଲ୍ ଏଇଟା ଫର୍ମ ପକେଇ ନଥିଲା, ତଥାପି ମଧ୍ୟ ଟଙ୍କା ତାର ଆସିଛି। ମାନେ ଟୋଟାଲ୍ ସେ ଦେଇନଥିଲା, ତଥାପି ଟଙ୍କା ଆସିଛି ଭାଇ, ମାନେ ଆଶ୍ଚର୍ଯ୍ୟ କଥା। ତେଣୁ ବର୍ତ୍ତମାନ କିନ୍ତୁ ଯାହା ଆସିଗଲା ଆସିଗଲା, ଏବେ ତାର 2000 ରିଜେକ୍ଟ ହେଲାଣି ବା ଇଆଡ଼ୁ ଇଆଡ଼ୁ ଆହୁରି କିଛି ମଧ୍ୟ ପ୍ରୋସେସ୍ ବାହାରିବ, ଲମ୍ବା କାଫି ସମୟ ଆପଣଙ୍କୁ ମିଳିବ, କିନ୍ତୁ ପଇସା ପାଇବେ ଆଜ୍ଞା, ପଇସା ପାଇବେ। ଯଦି ବି ରିଜେକ୍ଟ ହେଲା, ତାର ବିକଳ୍ପ କିଛି ସେମାନେ ଦେବେ। କିନ୍ତୁ ଯଦି ଅଯୋଗ୍ୟ ଲୋକ ହେଇଥିବେ, ମାନେ ପାଇବା ଏଲିଜିବୁଲ୍ ନୁହନ୍ତି, ସେ କୌଣସି କ୍ଷେତ୍ରରୁ ଯେହେତୁ ଟାଇପ୍ କରି ଦେଖିବେ, ତାହେଲେ ମେ ବି ଆପଣଙ୍କର ହେଇପାରିବ ନାହିଁ। କାରଣ ବହୁତ ଲୋକ ଅଛନ୍ତି ମଧ୍ୟ ଯିଏ ଏଲିଜିବୁଲ୍ ଲୋକ, ସେମାନେ ପାଇବା ପାଇଁ ପକାଇଛନ୍ତି। ବହୁତ ଏଇ ମାନେ ତାଙ୍କର ତାଙ୍କ ପାଇବା ପାଇଁ ଯୋଗ୍ୟ ନୁହେଁ। ସରକାର ଯାହା ଏଇ ଯେଉଁ ମାନଦଣ୍ଡ ଦେଇଛି, ତା ଦେହରେ ପାଇବା ପାଇଁ ଅଯୋଗ୍ୟ। ତାକୁ ମଧ୍ୟ ରାସନ କାର୍ଡ଼ ଯାଞ୍ଚ କଲା ପରେ ଜଣାପଡ଼ିଯାଉଛି କି ତାଙ୍କର ଅନ୍ୟ କେଉଁ ସାଇଟ୍ ମଧ୍ୟ ଦେଖୁଥିବେ ପଇସା ପାଉଛି, କାରଣ ଗଭର୍ଣ୍ଣମେଣ୍ଟ ପାଖରେ ସବୁ ରେକର୍ଡ଼ ଭାଇ ଆପଣଙ୍କ ପାଖରେ ଅଛି ଭାଇ, ଆପଣଙ୍କୁ କାଟିବା ପାଇଁ ତାକୁ ମଧ୍ୟ। ତାପରେ ଆଉ ଗୋଟେ ଦେଖନ୍ତୁ, ଇଏ ଯେଉଁ କଥା କହୁଛନ୍ତି, କିଛି ଲୋକଙ୍କର ବ୍ୟାଙ୍କ ମଧ୍ୟ ହୋଲ୍ଡ ହେଇଛି, ମାନେ ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍ତି ସେ ବ୍ୟାଙ୍କ ଆକାଉଣ୍ଟ ପଇସା ଯାଇନି, ଆଉ ଗୋଟେ ବ୍ୟାଙ୍କ ଆକାଉଣ୍ଟ ପଇସା ଯାଇଛି, ସେଟିଂଟା ଆପଣ ହୋଲ୍ଡ ଅଛି, କାରଣ ସେଠି ଆପଣ ଆଇଦର ଲୋନ୍ ଥାଇପାରେ କିମ୍ବା ଆପଣଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ହେଇଥାଇପାରେ, ତାକୁ ମଧ୍ୟ ଯାଞ୍ଚ କରନ୍ତୁ ଭାଇ। ଆଉ ଡିବିଟି ଲିଙ୍କ, ମୁଁ ଏ ଯେଉଁ NPCI ଯେଉଁ ସାଇଟ୍ ଯାଇକି ଦେଖିଲି, ଏ ଯେଉଁ NPCI ସାଇଟ୍ରେ ମୁଁ ଦେଖିଲି ଯାଇକି ଡିବିଟି ଲିଙ୍କ ଏଠି କଲାକୁ ଷ୍ଟେଟ୍ ବ୍ୟାଙ୍କର ହେଉନାହିଁ, ବାକି କିଛି ଲୋକଙ୍କର ହେଇପାରେ ନ ହେଇପାରେ। କିନ୍ତୁ ବେଟର ମୋ ମତରେ ଅନଲାଇନ୍ କରିବା ଅପେକ୍ଷା ଚେଷ୍ଟା କରନ୍ତୁ ଯେଉଁ ଆପଣଙ୍କର NPCI ସାଇଟ୍ରେ ଯାଇକି ଦେଖନ୍ତୁ, କନଜ୍ୟୁମର ଯାଇକି ସେ ଲେଖା ହେଇଛି ଆଧାରକୁ ଡି ଲିଙ୍କ କରିପାରିବେ, ଆଧାର କାର୍ଡ଼ ମଧ୍ୟ ଲିଙ୍କ କରିପାରିବେ, ଆପଣ ଯେଉଁ ଡିବିଟି ଲିଙ୍କ କରିପାରିବେ। କିନ୍ତୁ ଯଦି ଏଠି ନ ହେଉଛି, କାରଣ ସବୁ ବ୍ୟାଙ୍କ ହେଉନାହିଁ, ଆପଣ ଥରେ ଟ୍ରାଏ ବ୍ୟାଙ୍କରେ ଟ୍ରାଏ କରନ୍ତୁ, ଯାଇକି ବ୍ୟାଙ୍କରେ ଜଲ୍ଦି ହେଇଯିବ। ଏଠି ମଧ୍ୟ ପ୍ରୋସେସ୍ ଲମ୍ବା ଟାଇମ୍ ମଧ୍ୟ ଲାଗିପାରେ, କାରଣ ସେଟା ଡାଇରେକ୍ଟ ଆପଣଙ୍କ ବ୍ୟାଙ୍କ ସଫ୍ଟୱେର୍ ସେଟା ପଶିବ। ତା ଆଉ ଗୋଟେ କଥା ଦେଖନ୍ତୁ, ବହୁତ ଇନଫର୍ମେସନ୍ ଭିଡ଼ିଓ ଭାଇ ଆପଣଙ୍କ ପାଇଁ ଥକି ପଡ଼ିଲେନି ଗୋଟେ କଥା କହି କହିକା ବାରମ୍ବାର ମୁଁ କହୁଛି ସାର୍ ଦେଖନ୍ତୁ, ଆପଣମାନେ କଲ୍ କରୁଛନ୍ତି, ମେସେଜ୍ କରୁଛନ୍ତି, ଆମକୁ ବାରମ୍ବାର ଖରାପ କମେଣ୍ଟ ମଧ୍ୟ ଦେଉଛନ୍ତି। ଭାଇ ଦେଖନ୍ତୁ, ପଇସା ନ ଆସିଲା ବୋଲିକି ଆପଣ ଆମକୁ ଦୋଷ ଦେଉଛନ୍ତି କି ଅନେକ ଦୋଷ ବିଲକୁଲ ନୁହେଁ। କିଛି ପ୍ରକ୍ରିୟା ଅଛି ଯାହାଫଳରେ ଆପଣଙ୍କୁ ତାକୁ ମାନିବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟ କଥାରେ। ତଥାପି ଆପଣ ଗୋଟିଏ କଥା କହୁଛି, ଆପଣ ନିଶ୍ଚିତ ପଇସା ପାଇବେ, ଧୈର୍ଯ୍ୟ ରଖନ୍ତୁ। ଏ 5 ତାରିଖ ପୂର୍ବରୁ, ଏ ଯେଉଁ ନେକ୍ସଟ କିସ୍ତି 5 ତାରିଖରେ ଆସିବ ନା 8 ତାରିଖ ନା କ'ଣ ଆସିବ ଯେଉଁ, ତା ପୂର୍ବରୁ ନିଶ୍ଚିତ ଆପଣ ପାଇଯିବେ ଫାଷ୍ଟ କିସ୍ତି ପଇସାଟା। ଆଉ ତାପରେ କାଫି ଟାଇମ୍ ଅଛି, ନୂଆ ଆପ୍ଲାଏ ଯଦି କରିବା କଥା ଅଛି ଠିକ୍ ଠାକ୍ କରି ଆପ୍ଲାଏ କରନ୍ତୁ, ତା ସହିତ କିଛି ପ୍ରୋବ୍ଲେମ୍ ହେବ ନାହିଁ।
ଆସିଥିଲି, ଆଜି ଆସିଲି, ପୁଣି ମାଙ୍କୁ ମାଗିଛି କି କୋଟିଏରୁ ଉର୍ଦ୍ଧ୍ୱ ମାଙ୍କ ପାଖେ ସୁଭଦ୍ରା ପହଞ୍ଚେଇବାର ଅଛି ଓଡ଼ିଶା।
ଯଦି ଆପଣଙ୍କ ଫର୍ମ ଲାଗୁଛି, ବହୁତ ରକମ କମ୍ପ୍ଲେନ୍ ମାନେ ମେସେଜ୍ କରୁଛନ୍ତି, ସାର୍ ମୁଁ ଫର୍ମରେ କିଛି ଭୁଲ ଲେଖିଦେଇଛି, ନିଜେ ମାନୁଛନ୍ତି ଫର୍ମ ସାର୍ ଭୁଲ ଲେଖିଦେଇଛି, ଫର୍ମରେ ଆକାଉଣ୍ଟ ନମ୍ବର ଭୁଲ ଲେଖି, ମାନେ ଯେଉଁ ବ୍ୟାଙ୍କ ନାଁ ଭୁଲ ଲେଖିଦେଇଛି, ଫର୍ମରେ ମୁଁ ଅଲଗା କିଛି ଭୁଲ ଲେଖିଦେଇଛି, କିଛି ଭାଇ ଭୁଲ ଯଦି ଲେଖିଦେଇଛନ୍ତି, ଏବେ ତ ଅବଶ୍ୟ ପ୍ରୋସେସ୍ ଅବଶ୍ୟ ପଡ଼ିବ, ମାନେ ରିଜେକ୍ଟ ହେଇପାରେ, କିନ୍ତୁ ମେଜର ମେଜର ଭୁଲକୁ ସେ ଦେଖୁଛନ୍ତି, ନର୍ମାଲ ଭୁଲକୁ ବିଲକୁଲ ସିଏ ଦେଖୁନାହାନ୍ତି ଭାଇ। ଏଇଟା କଥା ମନେ ରଖିଥାନ୍ତୁ ଭାଇ। ଆଉ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ଯେଉଁମାନେ କରିଛନ୍ତି, ତୁରନ୍ତ ସେମାନେ ଯାଇକି ତାଙ୍କ ଯେଉଁ ଫର୍ମ ଅଛି ଯେଉଁ ଲୋକଙ୍କର କରିବା ପାଇଁ, ମୁଁ ମଧ୍ୟ ଭୁବନେଶ୍ୱର 3-4 ଜଣଙ୍କ ଧରିଛି କରିବି ବୋଲି ଭାଇ, ଯେଉଁମାନେ ଚାହୁଁଛନ୍ତି କରିବା ପାଇଁ, ତ ଚେକ୍ ମୁଁ ଏଇଟା କରୁଛି ବୋଲି ଭାଇ ଆନାଲାଇଜ୍ କରିପାରୁଛି, ମୁଁ ତାକୁ ଆପଣଙ୍କୁ ଡିଟେଲ୍ସ ଆପଣଙ୍କୁ କହିପାରୁଛି, ନହେଲେ ବିଲକୁଲ ନ କରିଥାନ୍ତି ଯଦି ମୁଁ ବିଲକୁଲ ଆପଣ ମଧ୍ୟ କହନ୍ତିନି। କିନ୍ତୁ କିଛି ୟୁଟ୍ୟୁବର ନା ଆଧରେ ଜନସେବା କେନ୍ଦ୍ର କାମ କରୁଛନ୍ତି, ନା ମୋ ସେବା କେନ୍ଦ୍ର ଅଛନ୍ତି, ନା କୌଣସି ୟୁଟ୍ୟୁବର ଭବିଷ୍ୟତ ୟୁଟ୍ୟୁବକୁ ବି କରୁଥିଲେ, ନୂଆ ନୂଆ ଆସୁଛନ୍ତି, ତା ଭିଡ଼ିଓ ଦେଖିକି ଚ୍ୟାନେଲକୁ ବୁଷ୍ଟ କରିବା ପାଇଁ ଭିଡ଼ିଓ କରୁଛନ୍ତି ଭାଇ। ବହୁତ ଦୁଃଖ ଲାଗୁଛି ଭାଇ, ଲୋକଙ୍କୁ ଟୋଟାଲି 15 ମିନିଟ୍ 20 ମିନିଟ୍ ଖାଲି ଦେଖାଉଛନ୍ତି, ରାସନ କାର୍ଡ଼ ଦେଖ, ସେ ଅମକେ ଦେଖ, ପୁରା ୱାର୍ଡ଼ ଏକ୍ସେଲ୍ ଭାଇ ଖୋଲି ଦେଉଛନ୍ତି ଭାଇ, ୱାର୍ଡ଼ ଏକ୍ସେଲ୍ ଖୋଲିକି ରାସନ କାର୍ଡ଼ ଦେଖାଉଛନ୍ତି, ଭିଡ଼ିଓ ମଧ୍ୟ ଭାଇ କରୁଛନ୍ତି। ଆପଣମାନେ କ'ଣ ଦିମାଗରେ ତାକୁ ମଧ୍ୟ ସେ ଭିଡ଼ିଓ ମଧ୍ୟ ଅଧିକ ସମୟ ଦେଖୁଛନ୍ତି ଭାଇ, ଯେଉଁଟା ଠିକ୍ ଜିନିଷ ଆପଣ ଦେଖୁନାହାନ୍ତି ମୋ ଚ୍ୟାନେଲରେ। ଆଜି ନୁହେଁ, ବେଉରୁ ମଧ୍ୟ କୌଣସି କଥା ମିଛ କୁହାଯାଏ ନାହିଁ, କେଉଁଠି ବାଇ ମିଷ୍ଟେକ୍ ଭୁଲ ହେଇଯାଇପାରେ ସେଟା ବି ଅଲଗା କଥା ଭାଇ, କିନ୍ତୁ ବିଲକୁଲ ଆମେ ମିଛ କଥା ବିଲକୁଲ ଚାହୁଁନୁ। ତାପରେ ଆଉ ଗୋଟେ କଥା ଦେଖନ୍ତୁ, ଆମେ ସବୁ କାମ ନ କରୁଥାଉ ବିଲକୁଲ ଭିଡ଼ିଓ ଦିଅନ୍ତୁନି ଆଜ୍ଞା, କରୁଛୁ ବୋଲିକି ଆନାଲାଇଜ୍ କରିପାରୁଛୁ ବୋଲିକି ଆପଣ ମୋ ପ୍ରଥମ ଯେଉଁମାନେ ଦେଖିଥିବେ ସେମାନେ ଜାଣିଥିବେ, ଫର୍ମ ଆଣିବାଠୁ ଆରମ୍ଭ କରିକି ଅପ୍ ଟୁ ସିଷ୍ଟମଟା ସବୁ ଦେଖିଥିବେ, ଜାଣିପାରୁଥିବେ। ଯେଉଁମାନେ ପୁରୁଣା ନୂଆ ସବସ୍କ୍ରାଇବ୍ ସେମାନେ ହୟତ ନ ଜାଣିପାରିଥାନ୍ତେ ପାରନ୍ତି। ଦେଖନ୍ତୁ, ଏସବୁ ଗଲା ଗୋଟେ କଥା। ତାପରେ ଗୋଟିଏ କଥା ହେଉଛି, କିଛି ଆପଣଙ୍କର ପେଣ୍ଡିଂର ଖାଲି ପେଣ୍ଡିଂ ଦେଖାଉଛି କି ସକ୍ସେସ୍ ଦେଖାଉଛି। ଯଦି ଏଠି ଷ୍ଟାଟସ୍ ଚେକ୍ କରିବା ପାଇଁ କିଛି ବାହାରନ୍ତା, ଆପଣ ଘରେ ବସି ମଧ୍ୟ ମୋବାଇଲ ଷ୍ଟାଟସ୍ ଆପଣ ଚେକ୍ କରିପାରନ୍ତେ। କିନ୍ତୁ ସିଏ ମଧ୍ୟ ସିଷ୍ଟମ୍ ମଧ୍ୟ ଆଦେହରେ ମଧ୍ୟ ଗଭର୍ଣ୍ଣମେଣ୍ଟ ମଧ୍ୟ ଦେଇନାହିଁ, ଯାହାଫଳରେ ବହୁତ କନଫ୍ୟୁଜନ୍ ଅଛି। ଲୋକ ଅଛନ୍ତି, ବହୁତ ଲୋକମାନେ ପ୍ରେସରାଇଜ୍ କରୁଛନ୍ତି। ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ ମାଡ଼ପିଟ ମଧ୍ୟ ହେଉଛି, କେଉଁଠି ମଧ୍ୟ ଭଙ୍ଗାରୁଜା ହେଉଛି, କେଉଁଠି ମଧ୍ୟ ଗାଈ ଗଣା ମଧ୍ୟ ବହୁତ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର। ଥରେ ଆପଣ ଚିନ୍ତା କରନ୍ତୁ, ଥରେ ମଣିଷ ପଣିଆ ହିସାବରେ ବ୍ୟକ୍ତିଗତ ଚିନ୍ତା କରନ୍ତୁ, ଗୋଟେ CSC ମୋ ସେବା କେନ୍ଦ୍ର 15 ଟଙ୍କା କରିବେ ନାହିଁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲା। ତା ଭିତରେ କିଏ ନେଇଥିବ ସେଟା ମୁଁ କହିପାରିବି ଅବଶ୍ୟ। ତା ଭିତରେ ରାତି ଦିନ ଖଟୁଛନ୍ତି, ଟାଇମ୍ ଦେଉଛନ୍ତି। ଆପଣ 5,000 ପାଇଲେ କି 10,000 ପାଇବେ କି 50,000 ପାଇବେ, ଆପଣ ତାକୁ ଯାଇକି ପ୍ରେସର କରିବେ, ତାକୁ ଯାଇକି ଇଏ କରିବେ, ସେଟା ବିଲକୁଲ ଆଦୌ ଗ୍ରହଣୀୟ ଆଜ୍ଞା ନୁହେଁ। ଆପଣ ଦରକାର ଥାନାକୁ ଯାଇପାରନ୍ତି, ଆପଣ ପ୍ରୋବ୍ଲେମ୍ ହେଇପାରେ। ତେଣୁ ସେଥିପାଇଁ ଆପଣ ଦୟାକରି ଯଦି ପଇସା ନ ଆଇଛି ଅପେକ୍ଷା କରିଯାଆନ୍ତୁ, 7-8 ଦିନ ଅପେକ୍ଷା କରିଯାଆନ୍ତୁ। ଯଦି ବି ନ ଆସିଲା, ଆପଣ ଦେଖିଲେ ଯେ ଡିବିଟି ମୋର ଲିଙ୍କ୍ ଅଛି, ଠିକ୍ ଅଛି, ମୋର ବ୍ୟାଙ୍କରେ ପଇସା ଆସୁଛି, ଠିକ୍ ଅଛି, ଟଙ୍କାଟେ ମେସେଜ୍ ଆସିଥିଲା ମଧ୍ୟ ଠିକ୍ ଅଛି, ସବୁ ଜିନିଷ ଠିକ୍ ଅଛି, ଯଦି ବି କିଛି କରିବାନି, ବାରମ୍ବାର 7-8 ଦିନ ୱେଟ୍ କରିଯାଆନ୍ତୁ। ଦେଖିବେ ଗୋଟେ ଗୋଟେ ଗଳେଇ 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 ଆପଣଙ୍କ ପଇସା ଦେଖିବେ ମେସେଜ୍ ଆସିବ। କାରଣ ଏବେ ବି ଦେଖନ୍ତୁ, ପିଏମ୍ କିଷାନ ପଇସା ଆଜିକା ଡେଟ୍ରେ ମଧ୍ୟ ଆସୁଛି, ସିଏମ୍ କିଷାନ ପଇସା ଆଜିକା ଡେଟ୍ରେ ମଧ୍ୟ ଆସୁଛି। ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଟାର୍ଗେଟ୍ ନେଇଥିଲା, 1 କୋଟି 25 ଲକ୍ଷ ପାଖାପାଖି ଟାର୍ଗେଟ୍ ନେଇଥିଲା, 97 ଲକ୍ଷ ପାଖାପାଖି ମାନେ ଅଲରେଡ଼ି ଆପ୍ଲାଇ ଆଜି ସୁଦ୍ଧା ସରିଛି ସୁଦ୍ଧା। ତା ସହିତ ଆଉ ଗୋଟେ ଦେଖନ୍ତୁ, ବହୁତ ଜିନିଷ, କାଫି ଜିନିଷ ଅଛି, କିନ୍ତୁ ମୁଁ ଗୋଟେ କଥା କହୁଛି, ଆପଣ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ରାସନ କାର୍ଡ଼ ଯେହେତୁ ଡକୁମେଣ୍ଟ ସେ ଟାଣୁଥିଲା, ଆପଣଙ୍କର ସେଇଠି କିଛି ରାସନ କାର୍ଡ଼ ବେସ୍ ସେ ଆଇଦର କାଟିପାରନ୍ତି, କ'ଣ କରିପାରନ୍ତି, କିଛି କ'ଣ ଦେଖୁଛନ୍ତି ସେ ମୁଁ ଜାଣିନି ଅବଶ୍ୟ। କାରଣ ବହୁତ ଅଛନ୍ତି ଲୋକ, ଏଭଳି ସରଳୀକରଣ କରିଥିଲା ଯେ କି ଅଯୋଗ୍ୟ ଲୋକ ମଧ୍ୟ ଆପ୍ଲାଏ ମଧ୍ୟ କରିଦେଇଥିଲେ। ଆଉ ଏବେ ଯେଉଁ କାଟିବେ ନା, ବହୁତ ଭେରିଫିକେସନ୍ ମାତ୍ର 2,000 ହେଇଛି, ଦେଖିବି 2,000 ଯାଇକି ଏ 20,000 ମଧ୍ୟ ପହଞ୍ଚି ଯାଇପାରେ, ମୋତେ ଯାହା ଲାଗିଲାନି, ମୋତେ ଯାହା ଲାଗୁଛି। ତଥାପି ସମୟ କହିବ କ'ଣ ହେଉଛି କ'ଣ ନାହିଁ। ଏ ଥିଲା ସମ୍ପୂର୍ଣ୍ଣ ପ୍ରକାର ଭିଡ଼ିଓ। ତଥାପି ଯଦି ଆପଣ କିଛି ଡାଉଟ୍ ଅଛି, କନଫ୍ୟୁଜ୍, ମୋତେ କମେଣ୍ଟ କରନ୍ତୁ, ଚେଷ୍ଟା କରିବି ତାର ଆନ୍ସର୍ ଦେବା ପାଇଁ। ସମସ୍ତେ କମେଣ୍ଟ କରିବେ, ଆନ୍ସର୍ ଦେବା ସମ୍ଭବ ହେଇପାରୁନି ଭିଡ଼ିଓ ଅଧିକ ଲମ୍ବା ହୋଇଯିବା କାରଣରୁ। ତାପରେ ଦେଖନ୍ତୁ, ଏଇଠି ଗୋଟେ ଭିଡ଼ିଓ ଅଛି, କ୍ଲିକ୍ କରି ଦେଖନ୍ତୁ। ଏଇ ଭିଡ଼ିଓ ଦୁଇଟା ଭିଡ଼ିଓ ଦେଖିଦିଅନ୍ତୁ, ଆପଣ ଦେଖିବେ ଆରାମସେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବ ନାହିଁ। ସୁଭଦ୍ରା ଯୋଜନା ଆପଣଙ୍କ ଯାହା କନଫ୍ୟୁଜ୍ ଆପଣ ଦୂର ଅଛି। କିନ୍ତୁ ଆପଣ ଗୋଟିଏ ରିକ୍ୱେଷ୍ଟ ଶେଷରେ ମୁଁ କହୁଛି, ବିଲକୁଲ ହଡ଼ବଡ଼ ହେବାର ନାହିଁ, ୱେଟ୍ କରନ୍ତୁ, କୌଣସି କୁଆଡ଼େ ଯିବାର ନାହିଁ, ଟେନସନ୍ ହେବାର ନାହିଁ। ଆପଣ ଦେଖିବେ, ନିଶ୍ଚିତ ଦେଖିବେ ଗୋଟେ ଗୋଟେ ଗଳେଇ ଗଳେଇ ଆପଣ ପଇସା ମଧ୍ୟ ସମସ୍ତେ ଆପଣଙ୍କର ଆସିଯିବ। ଆଉ ଯେଉଁମାନଙ୍କର ପଇସା ନ ଆସିଲା, ରିଜେକ୍ଟ ହେଲା, ତାର କାରଣ ବି କ'ଣ ତା ପାଖରେ ମଧ୍ୟ ଶୋ କରିବ, ସେମାନେ ଜାଣିପାରିବେ ପରବର୍ତ୍ତୀ ସମୟରେ ଯେ କାରଣ କ'ଣ। କାରଣ ଏଇ ପୋର୍ଟାଲ ଆଇଦର ଚେଞ୍ଜ ହେବ କିମ୍ବା ସେ ସେଇଠି କିଛି ଅପସନ୍ ଦେବେ, ଇଏ କଟିବାର ରିଜିନ୍ କ'ଣ ରହିଲେ ତାକୁ ମଧ୍ୟ ଆପଣ ସେଠି ଶୋ ମଧ୍ୟ ହେଇଯିବ। ଏଇଟା ସମ୍ପୂର୍ଣ୍ଣ ଭିଡ଼ିଓ, ପୁଣି ଦେଖା କାଲି। ତ ଜୟ ହିନ୍ଦ, ବନ୍ଦେ ମାତରମ୍, ନମସ୍କାର। ଏଇଠି ସେ ଭିଡ଼ିଓ ଅଛି, କ୍ଲିକ୍ କରି ଦେଖନ୍ତୁ।